ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ନ୍ୟାସନାଲ ହକର ଫେଡେରେଶନ ସହ ବନ୍ଧିତ ଓଡିଶା ପଥ ବିକ୍ରେତା ସଂଘ ଓ ନିଖିଳ କ୍ଷୁଦ୍ର ବ୍ୟବସାୟୀ ଓ ଭେଣ୍ଡିଂ ଜୋନ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ମିଳିତ ଭାବେ ଭୁବନେଶ୍ୱର ରସୁଲଗଡ଼ ଛକରୁ କଳ୍ପନା ଛକ, ରାଜମହଲ ଛକ ହୋଇ ଜୟଦେବ ଭବନ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରିବେଶକୁ ପ୍ରଦୂଷଣ ମୁକ୍ତ କରିଲେ ହିଁ ଆମ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଏଥିପାଇଁ ବିଶ୍ୱବ୍ୟାପୀ ଏସିଆନ ପିପୁଲ୍ସ ମୁଭମେଣ୍ଟ ଅନ୍ ଡେବଟ୍ ଆଣ୍ଡ ଡେଭଲପମେଣ୍ଟ ସହ ନ୍ୟାସନାଲ ହକର ଫେଡେରେଶନ ପକ୍ଷରୁ ମିଳିତ ଭାବେ ପ୍ରଦୂଷଣ ମୁକ୍ତ ସାଇକେଲ ସଚେତନ ଯାତ୍ରା କରାଯାଇଅଛି। ପରିବେଶ ବଞ୍ଚାଅ, ପ୍ୟାରିସ ରାଜିନାମା ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ, କୋଇଲା ଭଳି ଇନ୍ଧନ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ପ୍ୟାରିସ ଚୁକ୍ତି ସ୍ବାକ୍ଷର ପରେ ଘରୋଇ କରଣ କରାଯାଇଥିବା ବେଲଗ୍ରାମ କୋଇଲା ଖଣି ଖନନ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି, ଏହାକୁ ତୁରନ୍ତ ବନ୍ଦ କରାଯାଉ। ପଥ ବିକ୍ରେତା ଓ ଅସଙ୍ଗଠିତ କ୍ଷେତ୍ରର ଶ୍ରମଜୀବୀଙ୍କୁ ଜଳବାୟୁ ନ୍ୟାୟ ପ୍ରଦାନ କରିବା, ବିଶ୍ୱବ୍ୟାପୀ ଜୀବଜନ୍ତୁଙ୍କୁ ଜଳବାୟୁ ନ୍ୟାୟ ପ୍ରଦାନ କରିବା, ପ୍ୟାରିସ ପରିବେଶ ଚୁକ୍ତି ଅବିଳମ୍ବେ ଲାଗୁ କରିବା, ସ୍ମାର୍ଟ ସିଟି ଓ ଶିଳ୍ପାୟନ ନାମରେ ଜଙ୍ଗଲ ଧ୍ୱଂସ ବନ୍ଦ କରିବା, ବିକାଶ ନାମରେ ବିନାଶ ବନ୍ଦ କରିବା, ପେଟ୍ରୋଲିୟମ ଇନ୍ଧନରେ ଚାଲୁଥିବା ବ୍ୟକ୍ତିଗତ ଯାନବାହନ ବନ୍ଦ କରି ସାର୍ବଜନୀନ ପରିବହନ ଯାନ ବ୍ୟବସ୍ଥା କରିବା ଓ ସୌରଶକ୍ତି ଚାଳିତ ଯାନବାହନ ପାଇଁ ପ୍ରୋତ୍ସାହନ ଦେବା, ରାସ୍ତା ପାର୍ଶ୍ୱ ଗଛ କାଟିବା ବନ୍ଦ କରିବା, ପ୍ରଦୂଷଣ ନିୟନ୍ତ୍ରଣ କରି ପରିବେଶ ବଞ୍ଚାଇବା, ପ୍ଲାଷ୍ଟିକ ଉତ୍ପାଦନ ଓ ବ୍ୟବହାର ନିୟନ୍ତ୍ରଣ କରିବା ଦାବି କରିଛନ୍ତି। ପ୍ରକୃତି ରକ୍ଷା ଆମ ସୁରକ୍ଷା। ଜଳ, ଜମି, ଜଙ୍ଗଲ ସବୁ କମ୍ପାନୀମାନଙ୍କ ଦ୍ୱାରା ଧ୍ୱଂସ ପାଇଁ ସମର୍ପଣ ପ୍ରକ୍ରିୟା ବନ୍ଦ କରିବା ଦାବିରେ ଆଜି ବିଶ୍ୱବ୍ୟାପୀ ଏହି ଅଭିଯାନ ହୋଇଅଛି। ଏହା ବିଭିନ୍ନ ସହରରେ ଜୁନ 5 ତାରିଖ ପ୍ରକୃତି ଦିବସ ପର୍ଯ୍ୟନ୍ତ ଚାଲୁ ରହିବ। ଦେଖନ୍ତୁ ବିଶ୍ୱ ପାଇଁ ଏହି ମହତ୍ ସଚେତନତାର ଭିଜୁଆଲ ଗୁଡ଼ିକୁ।
ପ୍ୟାରିସ ଚୁକ୍ତି ଯାହା ରହିଛି ତାକୁ କେମିତି ଲାଗୁ କରାଯିବ କଡ଼ାକଡ଼ି ଭାବରେ। ଯେଉଁଭଳି ଭାବରେ ସରକାରମାନେ ପରିବେଶକୁ ଧ୍ୱଂସ କରିକି ସ୍ମାର୍ଟ ସିଟି ନାଁରେ ଗଛ କାଟିକି, ଆଜି ଆପଣ ଦେଖନ୍ତୁ ତାପମାତ୍ରା ମେ ମାସ ହେଇନାହିଁ, ତାପମାତ୍ରା 40-41 ଡିଗ୍ରୀ ଛୁଇଁଲାଣି। ଆମେ ଦେଖୁଛେ ପୃଥିବୀ କେମିତି ତାତୁଛି ଏବଂ ଜଳବାୟୁ କେମିତି ଧ୍ୱଂସ ହେଇସାରିଲାଣି। ତେଣୁ ଆଜି AISF ତରଫରୁ ଆମେ ଏଇ କ୍ୟାମ୍ପେନ୍କୁ ସପୋର୍ଟ କରୁଛୁ ଯେ ଗଛ ଲଗାନ୍ତୁ, ଗଛ କାଟନ୍ତୁ ନାହିଁ, ବିକାଶ ନାଁରେ ଆପଣ ବିନାଶ କରନ୍ତୁ ନାହିଁ, କାରଣ ପରବର୍ତ୍ତୀ ପିଢ଼ି ପାଖରେ ଆଉ ଅମ୍ଳଜାନ ନଥିବ, ପରିବେଶ ନଥିବ, ଜଳବାୟୁ ନଥିବ, ଆମ ପିଲା ନିଶ୍ୱାସ ବି ନେଇପାରିବେ ନାହିଁ ଏବଂ ଅମ୍ଳଜାନ କିଣିବା ପାଇଁ ବଟଲ ବଟଲ ଆପଣଙ୍କୁ ମଲ୍କୁ ଯିବା ପାଇଁ ପଡ଼ିବ। ତେଣୁ ଯେଉଁଭଳି ଭାବରେ କୋଇଲା ଖଣି ଖନନ ହେଉଛି ତାକୁ ବନ୍ଦ କରାଯାଉ, ଜୀବାଶ୍ମ ଇନ୍ଧନ ଯାହା ଅଛି ତାକୁ ବନ୍ଦ କରାଯାଉ ଏବଂ ଯେଉଁଭଳି ଭାବରେ ଗାଡ଼ି ମଟର ଚାଲିଛି ଆମେ ତା ବିରୁଦ୍ଧରେ ଚାହୁଁଛୁ ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଚାଲୁ। ଯେଉଁ ଗୋଟେ ବସ୍ ଚାଲିଲେ 50 କି 100 ଲୋକ ଯାଇପାରିବେ, କିନ୍ତୁ ଯଦି 100 ଜଣ ଲୋକ 100ଟା ଗାଡ଼ି ଧରିକି ଯିବେ, ଆମର କାର୍ବନ ଡାଇଅକ୍ସାଇଡ଼ ହେଉ ଏବଂ ଅନ୍ୟାନ୍ୟ ଗ୍ୟାସ୍ ଯାହା ତାପମାତ୍ରାକୁ ବଢ଼ାଉଛି ତାହା ଆହୁରି ବଢ଼ିବ। ତେଣୁ ଆଜି ଏଇ କ୍ୟାମ୍ପେନ୍କୁ ଆମକୁ ଆହୁରି ଆଗକୁ ନେବାର ଅଛି, କାରଣ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଯଦି ପରିବେଶ ନ ବଞ୍ଚିବ ତାହେଲେ ମଣିଷ ସମାଜ ମଧ୍ୟ ବଞ୍ଚିବ ନାହିଁ, ପୃଥିବୀ ଧ୍ୱଂସ ହୋଇଯିବ।
ଜୁନ୍ 5 ତାରିଖ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଏ ଅଭିଯାନ ଚାଲିବ। ଆଉ ପେଟ୍ରୋଲିୟମ ଇନ୍ଧନର ଚାଲୁଥିବା ଯାନ, ବ୍ୟକ୍ତିଗତ ଯାନ ଚଳାଇବା ପରିବର୍ତ୍ତେ ସାମାଜିକ ଯାନ ବା ଇଏ ସମୂହ ଲୋକଙ୍କୁ ବହନ କରୁଥିବା ଯାନ, ତା ଉପରେ ଅଗ୍ରାଧିକାର ଦେବା ପାଇଁ ଏ କ୍ୟାମ୍ପେନ୍ର ଅଭିଯାନ ଆମ ଆରମ୍ଭ କରାହେଇଛି। ଏବଂ ପ୍ୟାରିସ ଚୁକ୍ତିରେ ସ୍ୱାକ୍ଷର କଲା ପରେ ଭାରତ ସରକାର ସେଠି ପ୍ରତିଶ୍ରୁତି ଦେଇକି ଆସିଲେ, ଆମେ ଥର୍ମାଲ ପ୍ଲାଣ୍ଟ ବନ୍ଦ କରିବୁ, କୋଇଲା ଖଣି ଖନନ ବନ୍ଦ କରିବୁ। କିନ୍ତୁ ଏପର୍ଯ୍ୟନ୍ତ କୋଇଲା ଖଣି ଖନନ ବନ୍ଦ କରିବା ପରିବର୍ତ୍ତେ ସେ କରୁଛନ୍ତି କ'ଣ ନା କୋଇଲା ଖଣିର ଘରୋଇକରଣ କରିକି ପ୍ରଦୂଷଣକୁ ବହୁମାତ୍ରାରେ ବିଷାକ୍ତ କରେଇଲେଣି। ଜଳବାୟୁ ପରିବର୍ତ୍ତନର ଯେଉଁ ବିଷ କ୍ରିୟା ଆରମ୍ଭ ହେଇଛି, ସେ ବିଷକ୍ରିୟାରେ ଆମ ବାୟୋଡାଇଭର୍ସିଟି ଖତମ ହେଲାଣି, ଜୈବ ବିବିଧତା ଖତମ ହେଲାଣି, ମଣିଷମାନଙ୍କର ରୋଗ ବ୍ୟାଧି ବଢ଼ି ଚାଲିଲାଣି। ତେଣୁ ତାକୁ ମୁକାବିଲା କରିବା ପାଇଁ ଆଜି ନ୍ୟାସନାଲ ହକର ଫେଡେରେସନ ତରଫରୁ ସଂକଳ୍ପ ନେଇ ଏ ସାଇକେଲ ଯାତ୍ରା ଅଭିଯାନ ଆରମ୍ଭ ହେଇଛି, ପ୍ରଦୂଷଣ ମୁକ୍ତ ସାଇକେଲ ଯାତ୍ରା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଆକୁ ଆହୁରି ବ୍ୟାପକ କରିବୁ। ଇଏ ଚାଲିବ ଜୁନ୍ 5 ତାରିଖ ପର୍ଯ୍ୟନ୍ତ।